23 ପୁରି 24 ବର୍ଷରେ ପାଦ ଥାପିବାକୁ ଯାଉଛି ବିଜୁ ଜନତା ଦଳ। ତେବେ ଆଗାମୀ ବର୍ଷରେ ପୌର ଏବଂ 2022ରେ ରହିଛି ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଉଛି ଦଳ। ରଣନୀତି ପ୍ରସ୍ତୁତ ପାଇଁ ବସୁଛି ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ। ନୂଆ କରି ଟିମ୍ ଗଠନ ହେବା ପରେ ଏହି ପ୍ରଥମ କାର୍ଯ୍ୟକାରିଣୀ ଏହା। ତେବେ ବୈଠକରେ 2024 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ଆଗକୁ କେଉଁ କେଉଁ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଦଳ ଯିବ, ନୂଆ ଟିମ୍କୁ ଦାୟିତ୍ୱ ବଣ୍ଟନ ନେଇ ମଧ୍ୟ ଏ ବୈଠକରେ ଆଲୋଚନା କରାଯିବ। ଏହାପରେ 20 ତାରିଖରେ ବିଜେଡି କାର୍ଯ୍ୟକାରିଣୀ ଏବଂ 21ରେ ବସିବ ବିଜେଡି ରାଜ୍ୟ ପରିଷଦ ବୈଠକ। 26ରେ ବିଜେଡି ପାଳନ କରିବ ପ୍ରତିଷ୍ଠା ଦିବସ। 1997ରେ ବିଜେଡି ପ୍ରତିଷ୍ଠା ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜେଡିର ବର୍ତ୍ତମାନ ସଜବାଜ, କେଉଁ ଦିନ କିଭଳି ଭାବରେ କାର୍ଯ୍ୟ ପନ୍ଥା ସ୍ଥିର ହେଉଛି ଏବଂ କ'ଣ ସବୁ ପାଳନ କରାଯିବ ଦଳ ତରଫରୁ, କ'ଣ ଆଲୋଚନା ହେବ, କେଉଁ ବୈଠକ ବସିବ?
ରାଧେଶ୍ୟାମ, ଦେଖନ୍ତୁ, ଆଜି ବିଜୁ ଜନତା ଦଳର ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ କିଛି ସମୟ ଭିତରେ ବୈଠକ ଆରମ୍ଭ ହେବାକୁ ଯାଉଛି। ଦଳର ଯେଉଁ ହେଭିୱେଟ୍ ନେତାମାନେ ଆସିକି ପହଞ୍ଚିଲେଣି, ତା ସହିତ ବିଜୁ ଯୁବ ଜନତା ଦଳର ଯେଉଁମାନେ ଅଛନ୍ତି ପଦାଧିକାରୀ, ଭାଇସ୍ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ତା ସହିତ ପ୍ରେସିଡେଣ୍ଟ, ସେମାନେ ସମସ୍ତେ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ସାରା ରାଜ୍ୟରୁ ସେମାନେ ଆସିକି ପହଞ୍ଚିଛନ୍ତି। ଆଜି ବିଜୁ ଜନତା ଦଳ, କାରଣ ବିଜୁ ଯୁବ ଜନତା ଦଳର ଯେଉଁ ଗଠନ ହେବା ପରେ ଇଏ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ବସୁଛି। ତେଣୁ ଯେଉଁମାନେ ଅଛନ୍ତି ପଦାଧିକାରୀ ଅଛନ୍ତି, ପଦାଧିକାରୀଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତା ସହିତ ଆପଣ ଯଦି ଦେଖିବେ, ଯେହେତୁ କିଛି ସମୟ ଭିତରେ ଆରମ୍ଭ ହେବାକୁ ଯାଉଛି, ଅନ୍ୟପଟେ ଆପଣ ଜାଣିଛନ୍ତି ଆସନ୍ତା 20 ତାରିଖରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ବସୁଛି। 21 ତାରିଖରେ ବସୁଛି ଆପଣଙ୍କର ରାଜ୍ୟ ପରିଷଦ, ବିଜୁ ଜନତା ଦଳର ରାଜ୍ୟ ପରିଷଦ ବୈଠକ ବସୁଛି। ଯଦି ଆପଣ ଦେଖିବେ, ଆଜି କାର୍ଯ୍ୟକ୍ରମ ଦେଖିବେ, ତା ସହିତ ପାର୍ଟିର ପ୍ରତିଷ୍ଠା ଦିବସ ରହୁଛି ଡିସେମ୍ବର 26 ରହୁଛି। ତା ପୂର୍ବରୁ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ, ତା ସହିତ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ 20 ତାରିଖରେ, 21 ତାରିଖରେ ଯଦି ଆପଣ ଦେଖିବେ ତାହେଲେ ରାଜ୍ୟ ପରିଷଦ ବୈଠକ ବସୁଛି। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟିକେ ଏଠି ଯେହେତୁ ଗୋଟେ ଅଘଟଣ ବର୍ତ୍ତମାନ ଦେଖିବାକୁ ମିଳୁଛି ଗୋଟିଏ ଫ୍ୟାନ୍ରେ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଟିକେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଯାଇଥିଲା, କିନ୍ତୁ ତାକୁ ଆୟତ୍ତ କରି ନିଆଯାଇଛି ରାଧେଶ୍ୟାମ। ତେଣୁ ସେଥିପାଇଁ ଟିକେ ବିଳମ୍ବ ହେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆପଣ ଦେଖୁଥିଲେ କିଛି ସମୟ ଭିତରେ ଆରମ୍ଭ ହେବାକୁ ଯାଉଛି ରାଧେଶ୍ୟାମ ବୈଠକ, ବିଜୁ ଯୁବ ଜନତା ଦଳର ବୈଠକ, ସେଥିପାଇଁ କର୍ମୀ ନେତା ଏମାନେ ବେଶ ଉତ୍ସାହିତ ହେଇଛନ୍ତି। ତା ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଯେଉଁ ବିଜୁ ଯୁବ ଜନତା ଦଳର ବୈଠକ ବସୁଛି, ସେ ବୈଠକକୁ ଉଦ୍ବୋଧନ ଦେବେ, ବାର୍ତ୍ତା ଦେବେ। କ'ଣ ବାର୍ତ୍ତା ରହୁଛି? କାରଣ ଇଏ ଯେତେବେଳେ ଯେହେତୁ ପ୍ରଥମ କରିକି ନୂଆ ଟିମ୍ ଗଠନ ହେଲା ପରେ ଆଜି ବୈଠକ ବସୁଛି, ସେ ବୈଠକରେ ବିଜେଡି ସୁପ୍ରିମୋଙ୍କର କ'ଣ ବାର୍ତ୍ତା ରହୁଛି? କାରଣ ଆଗକୁ ଡିସେମ୍ବର 26 ଅର୍ଥାତ୍ ଦଳର ପ୍ରତିଷ୍ଠା ଦିବସ ରହୁଛି। ସବୁ ନିର୍ବାଚନ ମଣ୍ଡଳୀରେ କାରଣ କୋଭିଡ କଟକଣା ଯୋଗୁଁ ବିଜୁ ଜନତା ଦଳର ଯେଉଁ ବିଭିନ୍ନ ପଦକ୍ଷେପ ତାକୁ ମାନେ କଟକଣା ଭିତରେ ସୀମିତ ରଖାଯାଇଥିଲା। କିନ୍ତୁ ପୁଣି ଥରେ ଯେହେତୁ ଆପଣ ଜାଣିଛନ୍ତି କୋଭିଡ ବର୍ତ୍ତମାନ କମିଛି, ସଂଖ୍ୟା କମିଛି, ପୁଣି ଥରେ ଦଳ ତାର ଆଗାମୀ ରଣନୀତି ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ଆରମ୍ଭ କରିଛି ଉଦ୍ୟମ। ଯେମିତି ଆଗକୁ ଆପଣ ଜାଣିଛନ୍ତି 2024 ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ସେମିଫାଇନାଲ ଯେଉଁ କୁହାଯାଉଛି 2021ରେ ପୌର ନିର୍ବାଚନ, ସମ୍ଭାବ୍ୟ ପୌର ନିର୍ବାଚନ କଥା କୁହନ୍ତୁ, 2022ରେ ଯଦି ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ଏ ଦୁଇଟି ନିର୍ବାଚନକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଠାରୁ ଦଳ ରୋଡମ୍ୟାପ୍ ପ୍ରସ୍ତୁତ କରିବ। ବିଶେଷ କରିକି ୱାର୍ଡ ଲେବୁଲରେ ଆଉ ଯଦି ଆପଣଙ୍କର ରହିଛି ସେଠି କିପରି ଦଳୀୟ ସାଂଗଠନିକ
ନିହାତି ପ୍ରତିଟି କ୍ଷେତ୍ରକୁ ପାର କରିବା ପାଇଁ ନିର୍ବାଚନର, ଏହା ସହିତ ମଧ୍ୟ ବିସ୍ତୃତ ଭାବେ ଯେହେତୁ ନୂତନ ଭାବେ ଦଳ ବା ବିଜୁ ଯୁବ ଛାତ୍ର ଯୁବ ଜନତା ଦଳର ନୂଆ ଗଠନ ହେବା ପରେ ଟିମ୍ ଆଜି ମଧ୍ୟ ଯେଉଁ ବୈଠକ ବସୁଛି ଏବଂ କେଉଁଭଳି ଭାବରେ ଲୋକଙ୍କ ପାଖକୁ ଯିବ ଦଳ, ସେ ସମ୍ପର୍କରେ ମଧ୍ୟ କାର୍ଯ୍ୟପନ୍ଥା ସ୍ଥିର ହେବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।